ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏବଂ ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ, ମିଡ଼ିଆ ବନ୍ଧୁଗଣ ଏବଂ ଉପସ୍ଥିତ କଳାହାଣ୍ଡି ଜିଲ୍ଲାର ସବୁ ଭାଇ ଭଉଣୀମାନଙ୍କୁ ମୋର ଜୁହାର ଏବଂ ଆଜିର ଏ ଐତିହାସିକ କାର୍ଯ୍ୟକ୍ରମକୁ ଅନେକ ଅନେକ ବିନମ୍ରତା ଭାବେ ସ୍ୱାଗତ। ଆସନ୍ତୁ ସମସ୍ତେ ମା ମାଣିକେଶ୍ୱରୀ ଆମ ଇଷ୍ଟଦେବୀଙ୍କ ପାଖରେ ପ୍ରାର୍ଥନା କରିବା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରିବା ପାଇଁ, ତାଙ୍କୁ ସୁସ୍ଥ ରଖିବା ପାଇଁ ଗୋଟେ ଜୟ ଜୟକାର କରିବା। ଜୟ ମା ମାଣିକେଶ୍ୱରୀ କି। ଧନ୍ୟବାଦ। କଳାହାଣ୍ଡି ଗୋଟେ ବୀର ମାଟି, ଶହୀଦ ରେଣ୍ଡୋ ମାଝୀଙ୍କ ମାଟି। ଏଇଟା ଗୋଟେ ପବିତ୍ର ମାଟି, ମା ମାଣିକେଶ୍ୱରୀଙ୍କ ମାଟି। ଆଜି ଏଇ ବୀର ମାଟି, ପବିତ୍ର ମାଟି ସ୍ୱାଗତ କରୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଆଜି କଳାହାଣ୍ଡିର ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଯୁବକମାନେ, ମା ମାନେ ଆସିଛନ୍ତି ତାଙ୍କ ପ୍ରିୟ ନେତାକୁ ଦେଖିବା ପାଇଁ, ତାଙ୍କ ପ୍ରିୟ ନେତାକୁ ସ୍ୱାଗତ କରିବା ପାଇଁ। ଆଜି କଳାହାଣ୍ଡିକୁ ଲକ୍ଷ୍ମୀ ଆସୁଛନ୍ତି। ଗାଁ ଗାଁରେ, ଘରେ ଘରେ ଲକ୍ଷ୍ମୀ ଆସୁଛନ୍ତି। ଲକ୍ଷ୍ମୀକୁ ନେଇକି ଆସୁଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ୟା ପୂର୍ବରୁ ସେ କଳାହାଣ୍ଡିକୁ ସରସ୍ୱତୀ ନେଇକି ଆସିଥିଲେ। ଭବାନୀପାଟଣାରେ medical college, engineering college, agriculture college, polytechnic, university, ITI ସବୁ ଦେଇଛନ୍ତି ଆମକୁ ସରସ୍ୱତୀ ଆକାରରେ। ଆଜି ଲକ୍ଷ୍ମୀ ଉପହାର ଦେବାକୁ ଯାଉଛନ୍ତି। ଆଜି କଳାହାଣ୍ଡି ହସୁଛି, କଳାହାଣ୍ଡିବାସୀ ଖୁସିରେ ଆଜି ବିଭୋର, କାହିଁକିନା ତାଙ୍କର ଅନେକ ଦିନର ସପନ ଆଜି ପୂର୍ଣ୍ଣ ହେଇଛି। ବହୁ ବର୍ଷରୁ, ବହୁ ଦିନରୁ ଆମେ ଚାହୁଁଥିଲୁ ଆମ ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ହଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଇଚ୍ଛାକୁ ଆଜି ପୂର୍ଣ୍ଣ କରିଛନ୍ତି। ସେଥିପାଇଁ ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆପଣ ସମସ୍ତେ ଜାଣିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିକେ କେତେ ଭଲ ପାଇସନ୍। କୋଭିଡ଼ ପରେ ଯେତେବେଳେ ଜିଲ୍ଲା ଗସ୍ତ ଆରମ୍ଭ କଲେ, ସବାନୁ ଆଗେ କଳାହାଣ୍ଡିକେ ସେ ଆସିଲେ। ଏଇଟା ହେଉଛି କଳାହାଣ୍ଡିକେ ଭଲ ପାଇବା ତାଙ୍କର ନମୁନା। ଆଜି ବି 1200 କୋଟି ଟଙ୍କାର ଉପହାର ଦେଇକିନା ଯାଉଛନ୍ କଳାହାଣ୍ଡିକେ। 1948 ମସିହା ନଭେମ୍ବର 1ରେ କଳାହାଣ୍ଡି ଜିଲ୍ଲା ସ୍ଥାପନ ହେଇଥିଲା। ତାର ପରଠାରୁ ଆଜି କଳାହାଣ୍ଡି ବିକାଶରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛେ ଭାରତବର୍ଷରେ। ଲୋକ କହୁଛନ୍, ଯଦି ବିକାଶ ଦେଖବାର ଅଛେ, ଚାଲ କଳାହାଣ୍ଡିକେ ଚାଲ। ଇ କଥା ଆମେ ନାଇଁ କହିବାର, ଜାତୀୟ ଗଣମାଧ୍ୟମ, ଅନ୍ତର୍ଜାତୀୟ ଗଣମାଧ୍ୟମ, ଭାରତ ସରକାର ନୀତି ଆୟୋଗ କହୁଛେ କଳାହାଣ୍ଡିର ବିକାଶର କଥା। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କିଛି ମାସ ତଳେ ଶ୍ରୀ ଭି.କେ. ପାଣ୍ଡିଆନ ଆସିଥିଲେ କଳାହାଣ୍ଡି। ହଜାର ହଜାର ପିଟିସନ୍, ହଜାର ହଜାର ଗ୍ରିଭାନ୍ସେସ୍ ନେଇକି ଯାଇଥିଲେ। ପ୍ରାୟ ସବୁ ଗ୍ରିଭାନ୍ସେସ୍, ସବୁ ପିଟିସନ୍ର ସମାଧାନ ହେଇସାରିଲାଣି। ତାଙ୍କର ଦୂରଦୃଷ୍ଟି, ଶ୍ରୀ ଭି.କେ. ପାଣ୍ଡିଆନଙ୍କ ଦୂରଦୃଷ୍ଟି, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ସର୍ବୋପରି କଳାହାଣ୍ଡିକୁ ଭଲ ପାଇବା ମନୋଭାବ ଯୋଗୁଁ ଆଜି ବିଜୁ ଏକ୍ସପ୍ରେସ୍ we, ପ୍ରାୟ 300ଟା ସରକାରୀ ସ୍କୁଲ କଳାହାଣ୍ଡିରେ ଆଜି 5T ରୂପାନ୍ତରୀକରଣ ହେଇଛି। ଜଳସେଚନ କୃଷିରେ ଆଜି ଓଡ଼ିଶାରେ ଏକ ନମ୍ବର ଜିଲ୍ଲା ହେଇଛି। ଏମିତି ମେଡ଼ିକାଲ କଲେଜ, ଏମିତି ଅନେକ ଆମେ ପାଇଛୁ ଉପହାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶ୍ରୀ ଭି.କେ. ପାଣ୍ଡିଆନଙ୍କ ଠାରୁ। ଯଦି ଆମେ କହିବା, ଆଜି ଗୋଟେ ନୂଆ କଳାହାଣ୍ଡି, ନୂତନ କଳାହାଣ୍ଡି, ନବୀନ କଳାହାଣ୍ଡିର ବିଶ୍ୱକର୍ମା ହେଲେ ଶ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ସାରଥୀ ଶ୍ରୀ ଭି.କେ. ପାଣ୍ଡିଆନ। ଆଜି କଳାହାଣ୍ଡି ପ୍ରତିଷ୍ଠା ଦିବସ। ଶେଷରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ଆଜି ଏ ଐତିହାସିକ ଦିବସରେ ସମସ୍ତଙ୍କୁ ମୁଁ ଆମ ଜିଲ୍ଲା ସ୍ଥାପନା ଦିବସ, ଜିଲ୍ଲା ଗଠନ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।